ଯେଉଁମାନଙ୍କୁ ଦେଶ ଶାସନ କରିବାକୁ ଦିଆହେଇଥିଲା, ରାଜ୍ୟ ଶାସନ କରିବାକୁ ଦିଆହେଇଥିଲା, ସେମାନେ ଶାସନ କରିବା ପରେ ଯଦି ଗୁଣ୍ଡାଗର୍ଦି କରିବେ, ଯେଉଁଟା ଆପଣ କହିଛନ୍ତି ଠିକ୍, ଗୁଣ୍ଡାରାଜ ହିଁ ଚାଲିଛି, ମାନେ ଗୁଣ୍ଡାମାନଙ୍କ ହାତରେ ବର୍ତ୍ତମାନ ଶାସନ ଦେଇ ଦିଆହେଇଛି। ଆପଣମାନେ ନିଜେ ଭାବନ୍ତୁ, ଯେଉଁ ରାହୁଲ ଗାନ୍ଧୀ ମାନେ ସମ୍ବିଧାନ ବଞ୍ଚାଉ କଥା କହୁଛନ୍ତି, ଲୋକଙ୍କର ହକ୍ ପାଇଁ ଲଢ଼ୁଛନ୍ତି, ଯେଉଁ ସମ୍ବିଧାନ ଆମକୁ ଅଧିକାର ଦେଇଛି ତା ପାଇଁ ଲଢ଼ୁଛନ୍ତି, ତାକୁ ସେମାନେ ଗୋଟେ ପ୍ରକାରର ବିରୋଧ କରୁଛନ୍ତି। ଆପଣ ନିଜେ ସମସ୍ତେ ଦେଖିଥିବେ କେଉଁ ଜାଗାରେ ରାହୁଲ ଗାନ୍ଧୀ ତାଙ୍କ ମାଆଙ୍କୁ ଅସମ୍ମାନିତ କଲା ଭଳିଆ କଥା କହିଛନ୍ତି। ଜାଣି ଶୁଣିକି ନିଜ ଦଳର ମହିଳାମାନଙ୍କୁ ବି ସେମାନେ କେମିତି ଅସମ୍ମାନ କରୁଛନ୍ତି ଦେଖନ୍ତୁ। ତାଙ୍କୁ ଗୋଟେ ଫେକ୍ ଇନଫର୍ମେସନ୍ ଦିଆହେଇଛି, ବିଭିନ୍ନ ମିଛ କଥା କହିକି କଂଗ୍ରେସ ଭବନରେ ରାଉରକେଲାରେ ପଶେଇକି ମହିଳାମାନଙ୍କ ଦ୍ୱାରା ଆକ୍ରମଣ କରାଯାଉଛି। ତାମାନେ ତମେ ତମ ଦଳର ମହିଳାମାନଙ୍କୁ ବି ଗୁଣ୍ଡା ଭଳିଆ ବ୍ୟବହାର କଲ, ତାଙ୍କର ସୋସିଆଲ ଇମେଜଟାକୁ ସାରିଲ ନା ନାହିଁ ସେଇ ଜାଗାରେ? ଯେଉଁ ଦଳ ନିଜ ଦଳର ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହିଁ, ସିଏ ଅନ୍ୟର ମାଆଙ୍କର ଅସମ୍ମାନ କଥା କ'ଣ କହୁଛି? ଆପଣ ମନେ ପକାନ୍ତୁ, ଅତୀତରେ ସୋନିଆ ଗାନ୍ଧୀଙ୍କୁ କେଉଁ ଭାଷାରେ ସମାଲୋଚନା କରାଯାଉନଥିଲା। ମାନେ ମୁଁ ସେ ଭାଷା ମଧ୍ୟ କ୍ୟାମେରା ଆଗରେ କହିବାକୁ ମୋତେ ଭଲ ଲାଗୁନାହିଁ। ଇଟାଲିଆନ କ'ଣ କ'ଣ ଭାଷା, କଂଗ୍ରେସ କି ବିଧବା, ଏଇଭଳିଆ ୱାର୍ଡ଼ ମଧ୍ୟ କୁହାହେଇଛି। ତାହେଲେ ଅସମ୍ମାନ କିଏ କରିଥିଲା? ଆଉ ଯେଉଁମାନେ କରୁଥିଲେ, ଏଇ ଖୋଦ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଲେକ୍ସନ୍ ବେଳେ ଦିଦି ଓ ଦିଦି କହିକି କେଉଁ ଟାଇପ୍ର କଥାବାର୍ତ୍ତା କରୁଥିଲେ, ଯେକୌଣସି ମହିଳା ସେଥିରେ ଅସମ୍ମାନିତ ହେଇଯିବ। ଆଉ ଆଜି କୌଣସି କଥା ନଥାଇକି ଗୋଟେ ମିଛ ସମବେଦନା ନେବା ପାଇଁ, ଆଉ ଏଇ ଯେଉଁ ଭୋଟ ଚୋରି ପ୍ରସଙ୍ଗ ଅଛି ତାକୁ ଲୁଚେଇବା ପାଇଁ, ଲୋକଙ୍କ ନଜରରୁ ତାକୁ ହଟେଇବା ପାଇଁ ଏଇ ଗୋଟେ କାଣ୍ଡଟା ସେମାନେ କରିଛନ୍ତି। କିନ୍ତୁ ପ୍ରକୃତ ସତ ଘଟଣା କ'ଣ, ମହମ୍ମଦ ରିଜଭି କିଏ, ସେଇଟା ଆଗରେ ବିଜେପି ଟିକେ ସ୍ପଷ୍ଟ କରୁ ଯେ ତାଙ୍କ ସଂଖ୍ୟାଲଘୁ ସେଲ୍ର ଜଣକାକୁ ଲଗେଇକି କାଳେ କଂଗ୍ରେସ ମୁସଲମାନ ସହିତ ଯୋଡ଼ିବେ, ତାହେଲେ ଲୋକ କହିବେ ଯେ ହଁ ହଁ, କଂଗ୍ରେସର କିଏ କହିଥିବ। ତେଣୁ ସେମାନେ ଏଇଟା ପ୍ଲାନ୍ କରିକି ତା ମୁହଁରୁ କୁହା କରେଇକି ଗୋଟେ କେଅସ୍ ତିଆରି କରିଦେଲେ। ଆଉ ନିର୍ଲଜତାର ସୀମା ଦେଖନ୍ତୁ ଆପଣ, ଟପି ଯାଇକି ସେମାନେ ତାଙ୍କର ମହିଳାମାନଙ୍କୁ ବିଭିନ୍ନ ଜାଗାରେ ଲଗେଇକି ସିଧା ସିଧା ଆସିକି କଂଗ୍ରେସ ଭବନରେ ପଶିକି ମଧ୍ୟ କିଭଳିଆ ଗୁଣ୍ଡାରାଜ କରୁଛନ୍ତି। ମାନେ ଏ ରାଜ୍ୟ, ଏ ଦେଶ ଆଉ ବର୍ତ୍ତମାନ ଏଥିରେ ଆଉ ଗଣତନ୍ତ୍ର ନାହିଁ, ଶାସନ ନାହିଁ, ଆଡ଼ମିନିଷ୍ଟ୍ରେସନ୍ ନାହିଁ, ଗୃହ ବିଭାଗ କିଛି ନାହିଁ। ତାଙ୍କର ଗୁଣ୍ଡାମାନେ ଯେଉଁଠି ଇଚ୍ଛା ପଶିବେ, ଯେଉଁଠି ଯାହା ଆତଙ୍କ କରିବେ। ଆଜି କଂଗ୍ରେସ ଭବନରେ ପଶିଛନ୍ତି, କାଲି ଲୋକଙ୍କ ଘରେ ଘରେ ପଶିବେ ଏମାନେ। ତାଙ୍କଠୁ ଆଉ ଏକ୍ସପେକ୍ଟେସନ୍ ବୋଲି କୌଣସି ଜିନିଷ ନାହିଁ। ନିର୍ଲଜତାର ପ୍ରତ୍ୟେକ ସୀମାକୁ ଅତିକ୍ରମ କରିସାରିଛନ୍ତି। ଏଜେଣ୍ଡା ବନେଇ ସାରିଲେ ପରା। ତାଙ୍କର ସବୁବେଳେ ଗୋଟେ ଥାଏ ଡବଲ ଇଞ୍ଜିନ୍ ନା, ଡବଲ କାମ ହିଁ ହେବ ନା। ତାଙ୍କର ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ତଳେ ମଧ୍ୟ ସେମାନେ ସେୟା କରିବେ। ବିହାରରେ ଯେତେବେଳେ ସେମାନେ ଭୟଭୀତ ହେଇଗଲେଣି, ରାହୁଲ ଗାନ୍ଧୀଙ୍କର ଯେଉଁ କରିସ୍ମା ଦେଖୁଛନ୍ତି, ଭୋଟ ଚୋରିଟା ଏକ୍ସପୋଜ୍ ହେଇଯାଇଛି, SIR କଥା ଏକ୍ସପୋଜ୍ ହେଇଯାଇଛି, ଡର ପଶିଯାଇଛି ଗୋଟେ ପ୍ରକାରର ଯେ ଏଇନା ଚୋରଟା ଆଉ କରିହେବ କି ନାହିଁ, ଠିକ୍ସେ କରିହେବ ନା ନାହିଁ। ଗୋଟେ ଜାଗାରେ ଟିକେ ସୁପ୍ରିମକୋର୍ଟର ଛେଟ ମଧ୍ୟ ବାଜିଛି। ତେଣୁ ବିହାରରେ ସେମାନେ ଗୋଟେ ପ୍ରକାର ଲୋକମାନଙ୍କୁ ଡାଇଭର୍ଟ କରିବା ପାଇଁ ଆତଙ୍କରାଜ ସେମାନେ ଆରମ୍ଭ କରିଦେଲେ। କାରଣ ଲୋକଙ୍କୁ ଏକଜୁଟ ହେବାଟା ତାଙ୍କୁ ଭୟଭୀତ କରେ ନା। କହିଥିଲେ ଅବକି ବାର 400 ପାର, ସେଟା କେଉଁଥିରେ କହିଥିଲେ କି ଏଇ ଭୋଟ ଚୋରିର କନଫିଡେନ୍ସରେ କହିଥିଲେ ନା, ଯେଉଁଟା ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ସେମାନେ ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି, ଯେଉଁ ଭଳିଆ ଭାବରେ ବିଜେପି ସରକାରକୁ ସମାଲୋଚନା କରାଯାଉଛି, ଅପାରଗ, ନିର୍ଲଜ, ନିର୍ଲଠ ସରକାର ଭାବରେ, ତାକୁ ମଧ୍ୟ ସେମାନେ ଲୁଚେଇବା ପାଇଁ ଏଇଭଳିଆ ରାଉରକେଲାର ଇସ୍ୟୁଟା ଯେଉଁଟା କାଲି କରିଛନ୍ତି। ତେଣୁ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଲୋକ ଏମାନଙ୍କୁ ରାଜରାସ୍ତାରେ ଜବାବ ଦେବେ ଆଗାମୀ ଦିନରେ।